କନିକା ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ତରଫରୁ ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ଅଛନ୍ତି ଆଳିର ଯୁବନେତା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କର ସମସ୍ତ ସହଯୋଗୀମାନେ। ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଗୋଟିଏ ଗଛ ଗୋଟିଏ ଜୀବନ ବୋଲି ଯାହା ଆମେ ଧରି ନେଇଛନ୍ତି, ତା'ର ନିଚ୍ଛକ ପ୍ରତିଛବି ଆପଣ ଦେଖୁଛନ୍ତି ଯେ ଆଳି ବିଜେପି ତରଫରୁ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ ସବୁଜ ପରିବେଶ ସୃଷ୍ଟି କରିବା ରହିଛି ମୂଳ ଲକ୍ଷ୍ୟ ବୋଲି ଯାହା ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା କହିଛନ୍ତି।